କୁଦି ପଡ଼ିଛନ୍ତି, ଗାଡ଼ି ପଲଟି
ରାସ୍ତା ଉପରେ ଘଟିଲା ଅଘଟଣ। ଦେଖୁ ଦେଖୁ ରାସ୍ତା ଉପରେ ଛଟପଟ ହୋଇ ମରିଗଲେ ବୃଦ୍ଧା। ହଠାତ୍ କ'ଣ ଘଟିଲା କେହି କିଛି ବୁଝିପାରିଲେନି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ଲୋକଙ୍କ ଛାତି ଥରି ଉଠିଲା। ଏଇ ଦେଖୁନାହାନ୍ତି, ଏତେ ବଡ଼ ଦୁର୍ଘଟଣା ହୋଇଛି ଯେ ରାସ୍ତା କଡ଼ରେ ଥିବା ନାଳକୁ ଓଲଟି ପଡ଼ିଛି ଗାଡ଼ି। ଗାଡ଼ିର ଯଦି ଏମିତି ଅବସ୍ଥା, ତେବେ ବୃଦ୍ଧଙ୍କର ଅବସ୍ଥା ଯେ କ'ଣ ହୋଇଥିବ ଟିକେ ଭାବନ୍ତୁ।
କୁଦି ପଡ଼ିଛନ୍ତି, ଗାଡ଼ି ପଲଟି
ହଁ ଦର୍ଶକ ବନ୍ଧୁ, ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଗଲା ଏହି ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ଷତିପୂରଣ ଦାବି ଏବଂ ଦ୍ରୁତ ଗାଡ଼ି ଚଳାଚଳକୁ ବିରୋଧ କରି ଏବେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଯାହା ଖବର ମିଳିଛି, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ କଣ୍ଠାଳିଆ ଛକ ନିକଟରେ ନହରା ଗ୍ରାମର ଖଗେନ୍ଦ୍ର ଭୂୟାଁ ଘରକୁ ସାଇକେଲ ଯୋଗେ ଫେରୁଥିଲେ। ହେଲେ ଆଉ ସେ ଘରକୁ ଫେରି ନଥିଲେ। ଅଧା ବାଟରେ ହିଁ ଇଲେକ୍ଟ୍ରିକ୍ ବିଭାଗର ଏହି ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ଉଦ୍ଧାର କରିଲା ବେଳକୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏପଟେ ପିକଅପ୍ ଗାଡ଼ିରେ ଥିବା ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅଟକାଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। କମର୍ଦା ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।